ଆସୁଛି ପାର୍ବଣ, ସଜେଇ ହୋଇଛି କାଶତଣ୍ଡି। ଗାଁ ଦାଣ୍ଡ, ନଦୀ, ପୋଖରୀ ତୁଠରେ ଏହି ଫୁଲ ବହୁ ସଂଖ୍ୟାରେ ଦେଖିବାକୁ ମିଳିଛି। କାଶତଣ୍ଡି ଏମିତି ଏକ ଫୁଲ, ଯେଉଁ ଫୁଲରେ ନା ରହିଛି ବାସ୍ନା, ଏଇ ଫୁଲରେ ଭରି ରହିଛି ଅନେକ କିମ୍ବଦନ୍ତୀ। ଦେଖିବାକୁ ଶୁଭ୍ର, ସରଳ ଆଉ ଶାନ୍ତ। ଦିଅନ୍ତୁ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ପୃଷ୍ଟି, ଆମ ଜଗନ୍ନାଥ ମନ୍ଦିର ଡିରାକୋଳର ସମ୍ପାଦକ ଅଛି।
କ'ଣ କହିବେ, ଆଜି ଯେଉଁ ଏଇଠି କୁଳୁକୁଳୁ ନାଦ କରୁଛି ଯେଉଁ କେନାଲର ପାଣି, ଆଉ ଏଇ ଚତୁଃପାର୍ଶ୍ୱରେ ଯେଉଁ କାଶତଣ୍ଡି ଫୁଲ ଯେଉଁ ହସୁଛି, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରକୃତିର ଇଏ ନୈସର୍ଗିକ ସ୍ୱର୍ଗୀୟ ଯେଉଁ ପ୍ରତୀକ ପରିସର ଶରତର ଆଗମନକୁ ପ୍ରତ୍ୟୟ କରିଛି ଆମ କାଶତଣ୍ଡି ଫୁଲ। ଯେମିତି ବସନ୍ତର ଆଗମନକୁ କୋଇଲିର କୁହୁ କୁହୁ ତାନ, ମଳୟର ସମୀରଣ ସୁକିରଣ ଏବଂ ପଳାଶ ଫଳର ସମ୍ଭାର ଆଗମନ କରିଥାଏ, ପ୍ରତ୍ୟୟ କରିଥାଏ, ସେମିତି ଶରତ ଋତୁ ଆଗମନ କରିଥାଏ ଆମର କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ଏତେ ସୁନ୍ଦର, ବାସ୍ନା ନାହିଁ କିନ୍ତୁ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ପଥିକ, ଆଗନ୍ତୁକ କିମ୍ବା କବି, ଭାବୁକ ଏମାନେ ସବୁ ଦେଖିଲେ ନିଶ୍ଚିତ ରହିପାରିବେ ନାହିଁ, ଆସିକି ତାଙ୍କ ପାଖରେ ଟିକେ ଅଟକିଯିବେ ଏବଂ ଦେହ ଫର ଫର ସେ କାଶତଣ୍ଡି ଫୁଲର ସମ୍ଭାରରେ ଟିକେ ବସିଯିବେ। କାଶତଣ୍ଡି ଏକ ଏମିତି ଏକ ଶବ୍ଦ, ସେ ଗୋଟେ ଝିଅ ପିଲାର ନାଁ ଶବ୍ଦ, କିନ୍ତୁ ସେଇ ଝିଅ ପିଲାର ଶବ୍ଦର ଯେଉଁ ରହିଛି ପବିତ୍ରତା, ଯେଉଁ ରହିଛି ସୌନ୍ଦର୍ଯ୍ୟତା, ତାହା ପ୍ରତିପାଦନ କରେ ଶରତ ଋତୁକୁ ଆଗମନକୁ ପ୍ରତ୍ୟୟ କରିବା ପାଇଁ, ଯେ ମାଆଙ୍କର ଆଗମନ ପ୍ରତ୍ୟୟ କରିବା ପାଇଁ ପୂଜାର ସମ୍ଭାର ଯେଉଁ ନବଦିନଙ୍କ ପୂଜା ହୁଏ ମାଆଙ୍କର, ତାକୁ ପ୍ରତ୍ୟୟ କରିଛି କାଶତଣ୍ଡି ଫୁଲ। ତେଣୁ ମାଆଙ୍କୁ ମନେ ପକାଇ ଦିଏ, ଶରତ ଋତୁର ଆଗମନକୁ ମନେ ପକାଇ ଦିଏ। ଇଏ ହେଉଛି କାଶତଣ୍ଡି ଫୁଲ।
କ'ଣ କହିବେ, ଏଇ ଯେଉଁ କାଶତଣ୍ଡିର ଗୋଟେ ପୌରାଣିକ ଗୋଟେ ଯେଉଁ କିମ୍ବଦନ୍ତୀ ଅଛି?
ଲୋକକଥା ନିଶ୍ଚିତ ରହିଛି ଯେ କାଶତଣ୍ଡି ଏକ ନଦୀ କୂଳିଆ ଦଳିତ ସମ୍ପ୍ରଦାୟର ଝିଅ ଥିଲା। ଭଲ ପାଇ ବସିଥିଲା ରାଜକୁମାର। ରାଜକୁମାର ବି ତାଙ୍କୁ ଭଲ ପାଇ ବସିଥିଲେ, କିନ୍ତୁ ମହାରାଜାଙ୍କର ଯେଉଁ ତାଙ୍କର ଏକଛତ୍ରବାଦ ଥିଲା, ସେ ମହାରାଜା ଆଦେଶ ଦେଲେ ଯେ କାଶତଣ୍ଡିକୁ ତାଙ୍କ ଜିଅନ୍ତା ସମାଧି କରିବା ପାଇଁ। କାଶତଣ୍ଡି ଜିଅନ୍ତା ସମାଧି ହେଇଗଲା ସତ, କିନ୍ତୁ ରାଜକୁମାରଙ୍କୁ ଆଉ ସେ କଥା ଦେଇଥିଲା ଯେ ତୁମେ ଶରତ ଋତୁର ଏମିତି ଦିନ ଆସିବ ଏବଂ ଆସିଲେ ମୁଁ ତୁମକୁ ପ୍ରତ୍ୟୟ କରିଥିବି। ତେଣୁ ରାଜକୁମାର ତାଙ୍କୁ ସେତିକି ଭଲ ପାଉଥିଲେ ଏବଂ ପ୍ରତ୍ୟେକ ବର୍ଷ ଶରତ ଋତୁର ଆଗମନରେ ସେ ଆସୁଥିଲେ ଏବଂ ତେଣୁ ଯେତେବେଳେ କିଛି ସମୟ ବସୁଥିଲେ ଏବଂ କାଶତଣ୍ଡି ସହିତ ମିଳନ ହେଉଥିଲା। ତେଣୁ ଏ କାଶତଣ୍ଡିର ଲୋକକଥା ଥିଲା। ସେ ଲୋକକଥାକୁ ମନେ ପକାଇ ଦେବା ପାଇଁ ଏବଂ ତାର ଯେଉଁ ସୌନ୍ଦର୍ଯ୍ୟ, କାଶତଣ୍ଡିର ସୌନ୍ଦର୍ଯ୍ୟ ନିଶ୍ଚିତ ଭାବରେ ଆମର ଶରତ ଋତୁର ଆଗମନର ଏକ ପ୍ରତୀକ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କାଶତଣ୍ଡି ବିଷୟରେ, କାଶତଣ୍ଡି ର ପୌରାଣିକ କିମ୍ବଦନ୍ତୀ ଆଉ ଏହି କାଶତଣ୍ଡି ମାଆଙ୍କ ଆଗମନର ସୂଚନା ଦେଇଥାଏ। ଲୋକମାନଙ୍କର ପ୍ରତିକ୍ରିୟା ଶୁଣିଲେ ଏହି ଫୁଲ କବି ଆଉ କବିତାର ସବୁବେଳେ ଉଜ୍ଜୀବିତ ହୋଇ ରହିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।